ଅନୁଗୁଳରେ ଆସିଛି କାଶ ଔଷଧକୁ କିଭଳି ଭାବରେ ଯୁବପିଢ଼ିମାନେ ବ୍ୟବହାର କରୁଛନ୍ତି ଏବଂ ସେଥିରେ କିଭଳି ଭାବରେ ନିଶା ତାଙ୍କୁ କିଭଳି ଭାବରେ ମିଳୁଛି ଏବଂ ସେଥି ନେଇକି କିଭଳି ଭାବରେ ସେମାନେ ଗୋଟିଏ ପରେ ଗୋଟିଏ କାଶ ଔଷଧ ବ୍ଲାକ୍ରେ ଆଣି କିଣୁଛନ୍ତି ଏବଂ ସେଗୁଡ଼ିକୁ ନିଜର ନିଶା ଭାବରେ ବ୍ୟବହାର କରୁଛନ୍ତି, ତାର ପୁରା ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଔଷଧ କିଭଳି ନିଶା ସାଜିଛି। କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଔଷଧ ଭାବେ ବ୍ୟବହାର ହେଉଥିବା କାଶ ଔଷଧକୁ ନିଶା ଭାବରେ ବ୍ୟବହାର କରୁଛନ୍ତି କଲେଜ ପଢ଼ୁଆ ପିଲା। ଏହା ହେଉଛି ଅନୁଗୁଳ ସହରର ଦୃଶ୍ୟ। ମଦ, ଗଞ୍ଜେଇ, ଡ୍ରଗ୍ସ ଭଳି ମାଦକ ଦ୍ରବ୍ୟ ସେବନ କଲେ ଏହାର ବିଭିନ୍ନ ପ୍ରତିକ୍ରିୟା ଦେଖାଯାଇଥାଏ। ଏହାକୁ ଏଡ଼ାଇବା ପାଇଁ କଫ୍ ସିରପକୁ ନିଶା ଭାବେ ବ୍ୟବହାର କରୁଛନ୍ତି ଯୁବଗୋଷ୍ଠୀ। କୁହାଯାଉଛି, ଏହାକୁ ନିଶା ଭାବେ ବ୍ୟବହାର କଲେ ପାଟିରୁ ଦୁର୍ଗନ୍ଧ ବାହାରେ ନାହିଁ। ପୁଲିସ ମଦ ଯାଞ୍ଚ କଲେ ଜଣାପଡ଼େ ନାହିଁ। ଅନ୍ୟ ନିଶାଦ୍ରବ୍ୟ ପରି ଏହା ବ୍ୟବହାର କଲେ ଆଖି ଫୁଲେ ନାହିଁ। ତେଣୁ କଫ୍ ସିରପକୁ ନିଶା ଭାବେ ବ୍ୟବହାର କରୁଛନ୍ତି ଯୁବପିଢ଼ି। କାଶ ପାଇଁ ବ୍ୟବହାର ହେଉଥିବା ସିରପରେ ଥାଏ କୋଡିନ୍ ନାମକ ରସାୟନ ଥାଏ। ଏହାର ପ୍ରଭାବରେ ମସ୍ତିଷ୍କ ସମ୍ପୂର୍ଣ୍ଣ ଅଚଳ ହେବା ପରି ଅନୁଭୂତ ହୁଏ ଏବଂ ଶରୀର ନିଶାଗ୍ରସ୍ତ ହୋଇଯାଏ। ଅନ୍ୟପଟେ ଏହି ଔଷଧ ବିକ୍ରି ପାଇଁ ଡାକ୍ତରଙ୍କ ପ୍ରେସକ୍ରିପସନ୍ ବି ଦରକାର ନଥିଲେ ବି ବେଧଡ଼କ ଭାବରେ ବିକ୍ରି ଚାଲିଛି। ଏହାର ମୂଲ୍ୟ ବି ବେଶ କମ୍। ମଦ ତୁଳନାରେ ଏହି ସିରପର ଦାମ ବେଶ କମ୍। 100 ମିଲିଲିଟର ଔଷଧର ଦାମ ପ୍ରାୟ 60ରୁ 70 ଟଙ୍କାରେ ମିଳୁଛି। ଅନ୍ୟପଟେ ଏହି ଔଷଧର ବ୍ୟବହାର ବଢ଼ୁଥିବା ଦେଖି ଅସାଧୁ ଦୋକାନୀ ଏବେ 100ରୁ 120 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଦୀର୍ଘକାଳୀନ ଏହି ଔଷଧର ବ୍ୟବହାର ଜଟିଳ ରୋଗ ସୃଷ୍ଟି କରିବା ଭୟ ମଧ୍ୟ ସୃଷ୍ଟି ରହିଛି। କିନ୍ତୁ ନିଶା ନେବାର ଲୋଭରେ ଏ ଔଷଧ ଏବେ ସାଜିଛି ମଦ। ଆପଣ ଜାଣିଛନ୍ତି କିଭଳି ଭାବରେ ଏ ଔଷଧ ନିଶା ସାଜିଛି ଏବଂ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଆପଣ ଦେଖୁଛନ୍ତି ଅଳିଆ ଗଦାରେ କେତେ ଗୁଡ଼ିକ କଫ୍ ସିରପ୍ ଗୁଡ଼ିକ ପଡ଼ି ରହିଛି ଏବଂ ଏଗୁଡ଼ିକୁ ନିଶା ଭାବରେ ବ୍ୟବହାର କରାଯାଉଛି। ଏବଂ ଏଥିପାଇଁ କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବ ସମାଜ, ଯୁବପିଢ଼ି ମଦ, ଗଞ୍ଜେଇ, ଡ୍ରଗ୍ସ ଭଳି ମାଦକ ଦ୍ରବ୍ୟ ମଧ୍ୟ ସେବନ କଲେ ଏହାର ବିଭିନ୍ନ ପ୍ରତିକ୍ରିୟା ଦେଖାଯାଇଥାଏ। ତେବେ ଏଥିପାଇଁ ସେମାନଙ୍କୁ ହଜାର ହଜାର ଟଙ୍କା ମଧ୍ୟ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ କଲେଜ ପିଲାମାନେ ଏଇ କୋରେକ୍ସକୁ ନିଜର ନିଶା ଭାବରେ ବ୍ୟବହାର କରନ୍ତି ଏବଂ ମାତ୍ର କମ୍ ପଇସାରେ ଯେହେତୁ ଏଗୁଡ଼ିକ ପାଖରେ ମିଳିଯାଉଛି ଏବଂ ଅତି ସହଜରେ ଗୋଟେ କଫ୍ ସିରପ୍ କିଣିବା ପାଇଁ କୌଣସି ଆବଶ୍ୟକତା ପଡ଼େ ନାହିଁ କାହାର ପ୍ରେସକ୍ରିପସନ୍ ଡାକ୍ତରଙ୍କର, ସେଥିପାଇଁ ଅତି ସହଜରେ ଏଇ କଫ୍ ସିରପ୍ ଗୁଡ଼ିକୁ କିଣୁଛନ୍ତି ଏବଂ ଏହା ଯାହାର ଦାମ ମାତ୍ର 100 ଟଙ୍କା ଏବଂ ପାଖାପାଖି ଏହାକୁ ବ୍ଲାକ୍ରେ 120 ଟଙ୍କାରେ ବିକ୍ରି କରାଯାଉଛି। ଏଭଳିକି 60ରୁ 70 ଟଙ୍କାରେ ମଧ୍ୟ କଫ୍ ସିରପ୍ ଦୋକାନରେ ଆଭେଲେବୁଲ୍ ହେଉଛି, ଯାହାକୁ ଅତି ସହଜରେ ସେମାନେ ପିଉଛନ୍ତି ଏବଂ ନିଶାଗ୍ରସ୍ତ ହେଉଛନ୍ତି। ନା କଫ୍ ସିରପ୍କୁ ପିଇଲେ ପାଟିରୁ ଦୁର୍ଗନ୍ଧ ବାହାରିବାର କୌଣସି ସମସ୍ୟା ଅଛି, ନା ରାସ୍ତାରେ ଧରା ପଡ଼ିବାର ସମସ୍ୟା ଅଛି। ସିଧାସଳଖ ଏହାକୁ ପିଇବା ପରେ ନିଜର ନିଶାଗ୍ରସ୍ତ ହେଉଛନ୍ତି। ଏବଂ ଯୁବପିଢ଼ି ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ବିଶେଷ କରି ଏହି କଫ୍ ସିରପ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି ବୋଲି କୁହାଯାଇପାରିବ।
ଏ ଯେଉଁ କଫ୍ ସିରପ୍ ଯେଉଁଟା ଆପଣ କହୁଛନ୍ତି ନିଶା ପାଇଁ, ଯୁବପିଢ଼ିମାନେ କଫ୍ ସିରପ୍ଟାକୁ ନିଶା ହିସାବରେ ପାଇଁ ବ୍ୟବହାର କରୁଛନ୍ତି, ସେଥିରେ କୋଡ଼ିନ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି କଫ୍ ସିରପ୍ ସେ କୋଡ଼ିନ୍ରୁ ତିଆରି ହେଉଛି। That is a cough suppressant, ମାନେ ସେଟା କାଶକୁ ସପ୍ରେସ୍ କରିଦେବ। କଫ୍ ସେଣ୍ଟରକୁ, ବ୍ରେନ୍ରେ ଯେଉଁ କଫ୍ ସେଣ୍ଟର ଅଛି ତାକୁ ସେ ସପ୍ରେସ୍ କରିଦେବ, ତେଣୁ ସେ କାଶରୁ ସେଟା ରକ୍ଷା ମିଳେ। କିନ୍ତୁ ସେ କୋଡ଼ିନ୍ଟା ସେଟା ଗୋଟେ ମାନେ ନିଶା, ମାନେ ସେଟା ଗୋଟେ ସିଡେଟିଭ୍, ମାନେ କୋଡ଼ିନ୍ ଖାଇଦେଲେ ମାନେ ବ୍ରେନ୍ଟା ପୁରା ଡାଉନ୍ ହେଇଯିବ ଏବଂ ସବୁ ତା ରିଫ୍ଲେକ୍ସ ବନ୍ଦ ହେଇଯିବ ଏବଂ ସେଟା ଗୋଟେ ସିଡେଟ୍ କରିଦେବ ପିଲାକୁ, ମାନେ ଯେଉଁଟା ଆପଣ କହୁଛନ୍ତି ନିଶାଗ୍ରସ୍ତ, ସେ ନିଶାଗ୍ରସ୍ତ କରିଦେବ।
ଗତ କିଛି ମାସ ହେବ ଅନୁଗୁଳ ଏବଂ ତାଳଚେର ସହରକୁ ସହର ବାହାରୁ ବହୁତ ବେଆଇନ କଫ୍ ସିରପ୍ ଏବଂ ଅନ୍ୟାନ୍ୟ ଡ୍ରଗ୍ସ ଚାଲାଣ ହେଉଥିବା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ। ପ୍ରଥମ କଥା ହେଲା, ଏଥିରେ ବ୍ରାଉନ୍ ସୁଗାର ଠାରୁ ଆରମ୍ଭ କରି ଗଞ୍ଜେଇ ଏବଂ ବିଶେଷ କରି ଯୁବପିଢ଼ିମାନେ ନାଇଟ୍ରକ୍ସ ଅକ୍ସାଇଡ୍ ଠାରୁ ଆରମ୍ଭ କରି ଆମର ଯେଉଁ କଫ୍ ସିରପ୍ ରହୁଛି, ବେନାଡ୍ରିଲ୍, କୋରେକ୍ସ ଭଳି କଫ୍ ସିରପ୍ ସେମାନେ ସେବନ କରୁଛନ୍ତି।
କାହିଁକି କଫ୍ ସିରପକୁ ମଦ ଭାବେ ବ୍ୟବହାର କରନ୍ତି, ସେ ନେଇ ଜଣେ ଏଭଳି ନିଶା ନେଉଥିବା ଯୁବକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।
କଫ୍ ସିରପ୍ ନିଶାରେ ଯୁବପିଢ଼ି। ବିଭିନ୍ନ ମାଦକ ଦ୍ରବ୍ୟ ପରେ ଏବେ କଫ୍ ସିରପ୍ ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି। କ'ଣ ଏହି ନିଶା? କାହିଁକି ଏହି ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି? ନିଜର ପରିଚୟ ଗୋପନ ରଖି ଜଣେ ଛାତ୍ର ଆମ ସହିତ ଅଧିକ ଆଲୋଚନା କରିବେ। କ'ଣ କହିବେ, ଏଇ ନିଶା କ'ଣ, ଏହି ନିଶା କାହିଁକି ଏହି ନିଶା ପ୍ରତି ଯୁବପିଢ଼ି ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି?
ଦେଖନ୍ତୁ, ଏଇ ନିଶା ହେଲା ବହୁତ ଶସ୍ତାରେ ମିଳୁଛି। ମଦ ଅପେକ୍ଷା ବହୁତ ଶସ୍ତା ନିଶା ମିଳିବ। ମାର୍କେଟରେ ବହୁତ ଶସ୍ତାରେ ମିଳିବ। ଆଉ ମଦ ଗୋଟେ ଫୁଲ୍ ବୋତଲ ପିଇବା ଅପେକ୍ଷା ଏଇ ଗୋଟେ ବୋତଲ କରେକ୍ସରେ ତାଠୁ ଅଧିକା ନିଶା ରହୁଛି। ଇଏ ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ନିଶା ରହୁଛି ଆଉ ବହୁତ ଭଲ ବି ଲାଗୁଛି। ତା'ର ସ୍ମେଲ୍ ଆସୁନାହିଁ କିଛି। ମଦ ପିଇଲେ ଗନ୍ଧ ଆସୁଛି, ଏଇ ନିଶାକୁ ପିଇଲେ ଘରେ କେହି ଜାଣିପାରୁନାହାନ୍ତି ଆଉ ନିଶା ବି ରହୁଛି ଆଉ ଭଲ ବି ଲାଗୁଛି ନିଶା।
ଯଦି ଦେଖିବା ମଦ, ବର୍ତ୍ତମାନ ମଦକୁ ମଦ ରେଟ୍ ବଢ଼ିଲାଣି କାହିଁକି? କେତେ ଟଙ୍କାରେ ଏଇ ନିଶା ମିଳୁଛି ଏବଂ କିପରି ମିଳୁଛି? ତାକୁ ଯୁବପିଢ଼ିମାନେ କିପରି, କେଉଁ ଦୋକାନରୁ କିପରି ଆଣୁଛନ୍ତି, ତାହା ଟିକେ ବିସ୍ତୃତ ଭାବରେ ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ କି?
ହଁ, ଏହା ସବୁ ଦୋକାନରେ ମିଳୁନାହିଁ, ପାଖାପାଖି ବହୁତ କମ୍ ଦୋକାନରେ ମିଳୁଛି, ଯେଉଁଟାକି ସରକାର ବ୍ୟାନ୍ କରିଦିଅନ୍ତି। ବର୍ତ୍ତମାନ ଏଇ କରେକ୍ସ ନିଶାକୁ, କରେକ୍ସ କଫ୍ ସିରପ୍କୁ ବ୍ୟାନ୍ କରିଦେଇଛନ୍ତି। ଆଉ ମଦ ଅପେକ୍ଷା ବହୁତ ଶସ୍ତାରେ ମିଳୁଛି। ୟାର ଆକ୍ଚୁଆଲି ରେଟ୍ ହେଲା, ତା ପ୍ରିଣ୍ଟ ରହୁଛି 60 ଟଙ୍କା, କିନ୍ତୁ ଯେହେତୁ ମାର୍କେଟରେ ବ୍ଲାକ୍ରେ ବିକ୍ରି ହେଉଛି, ୟା ରେଟ୍ ପାଖାପାଖି ଆମେ 120, 130 ଏଇଭଳି ଦେଇ କିଣୁଛୁ। ମାନେ ଭେରାଇଟି ଭେରାଇଟି ଦୋକାନରେ, ଅଲଗା ଅଲଗା ଦୋକାନରେ ଆମେ ଅଲଗା ଅଲଗା ରେଟ୍ରେ ପାଉଛୁ, ବଟ୍ ବ୍ଲାକ୍ରେ ପାଉଛୁ। ଏଇଟା ମିଳି ବି ଯାଉଛି, ବହୁତ ଇଜିଲି ମିଳିଯାଉଛି ଆଉ କାହାକୁ କିଛି ଜଣା ପଡ଼ୁନି, କିଛି ନାହିଁ। ଆଉ ପୋଲିସର ଭୟ ବି ନାହିଁ। ବାହାରେ ମଦ ପିଇ ବସିଲେ ପୋଲିସ ଏମିତି ଭିତରକୁ ଟାଣି ନେଉଛି। ଆଉ ଏଇ କିନ୍ତୁ କଫ୍ ସିରପ୍ ପିଇଲେ ରାସ୍ତା କଡ଼ରେ ସାଇଡ଼୍ ହେଇ ଗୋଟେ କଫ୍ ସିରପ୍ ପିଇ ହେଇଯାଉଛି ଆଉ ପୋଲିସ ବି କିଛି ଜାଣିପାରୁନାହିଁ, କିଛି ନାହିଁ। ନିଶାକୁ ନିଶା ରହୁଛି ଆଉ ମଜାକୁ ମଜା ବି ରହୁଛି। ବହୁତ କମ୍ ପଇସାରେ ମିଳୁଛି ଆଉ ପ୍ରତ୍ୟେକ ଦୋକାନରେ, ପ୍ରତ୍ୟେକ ମେଡ଼ିସିନ ଦୋକାନରେ ମିଳିଯାଉଛି, ସହଜରେ ମିଳିଯାଉଛି।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ, ଏହି କଫ୍ ସିରପ୍ ନିଶା ଯାହାକି ବାସ୍ନା ହେଉନାହିଁ, ଯାହାଫଳରେ କି ଯୁବପିଢ଼ି ଏହାକୁ ସେବନ କରି ଘରକୁ ଯାଉଛନ୍ତି ଏବଂ ଘରଠାରୁ ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଏବଂ ପୋଲିସ ଭୟ ମଧ୍ୟ ରହୁନାହିଁ, ଯାହାଫଳରେ କି ଯୁବପିଢ଼ି ଏହି ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି। ତେବେ ନିଜର ଅଭିଭାବକମାନଙ୍କୁ ସଚେତନ ହେବା ଦରକାର। ଏ ଯେଉଁ ଯୁବପିଢ଼ି ଏହି ନିଶା ସେବନ କରୁଛନ୍ତି, ତାଙ୍କୁ କିପରି ଏହି କଫ୍ ସିରପ୍ ନିଶାଠାରୁ ଦୂରେଇ ରଖିବା ପାଇଁ ଅଭିଭାବକମାନେ ସଚେତନ ରହିବା ଦରକାର। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଏନେଇକି ଆଲୋଚନା କରୁଥିଲେ ଏବଂ ଜଣେ ଷ୍ଟୁଡେଣ୍ଟ କିଭଳି ଭାବରେ ପୁରା ଜିନିଷକୁ ଆପଣମାନଙ୍କ ଆଗରେ ରଖୁଥିଲେ। ଯେହେତୁ ଷ୍ଟୁଡେଣ୍ଟ ଲାଇଫରେ ଟଙ୍କା ଖର୍ଚ୍ଚ କରିବା ଟିକେ କଷ୍ଟସାଧ୍ୟ ଏବଂ ସେଥିପାଇଁ ତାଙ୍କୁ ନିଶା ଦରକାର। ଯେଉଁ ସମୟରେ ସେମାନେ ତାଙ୍କୁ ନିଶା ଦରକାର ହେଉଛି ଏବଂ ଯେଉଁମାନେ ନିଶାରେ ଅଭ୍ୟସ୍ତ ଅଛନ୍ତି, ଯେହେତୁ ସେମାନଙ୍କ ଅଧିକ ଟଙ୍କା ଦେଇକି ମାଦକ ଦ୍ରବ୍ୟ କିଣିପାରିବେ ନାହିଁ ବା ଯେଉଁଗୁଡ଼ିକ ମାର୍କେଟରେ ଏକ୍ସପେନ୍ସିଭ୍ ରହିଛି, ସେଥିପାଇଁ ସେମାନେ 60ରୁ 70 ଟଙ୍କାର କଫ୍ ସିରପ୍ ମିଳୁଛି ଏବଂ ସେଗୁଡ଼ିକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। ଏବଂ ପୁରା ଅନୁଗୁଳ ସହର ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ନିଶା ବ୍ୟାପିବାରେ ଲାଗିଛି ଏବଂ ଯୁବପିଢ଼ିମାନେ ବର୍ତ୍ତମାନ ଏଇଭଳି କଫ୍ ସିରପ୍ ଗୁଡ଼ିକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଜଣେ କଲେଜ ଷ୍ଟୁଡେଣ୍ଟ ଏ ପୁରା ଜିନିଷକୁ ଆପଣଙ୍କ ଆଗରେ ବ୍ରିଫ୍ କରୁଥିଲେ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ, ଏନେ ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ, କେମିତି ଯୁବପିଢ଼ିମାନେ ଏହାକୁ ନେଉଛନ୍ତି, କେଉଁଠୁ କିଣୁଛନ୍ତି ଏବଂ ଏହାଦ୍ୱାରା ଆପଣଙ୍କୁ ସେମାନଙ୍କୁ ମିଳୁଛି କ'ଣ, ଏ ନେଇକି ଆପଣ ଅଧିକ ଆଲୋଚନା କରିଥିଲେ।
ଦେଖନ୍ତୁ ସୌଭାଗ୍ୟ, ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଯୋଉ ଯୁବପିଢି ରହିଛନ୍ତି, ଯୁବପିଢି ମାନେ ମଦ୍ୟପାନ ହଉ ବା ଗଞ୍ଜେଇ, ଡ୍ରଗ୍ସ, ଏଇଭଳି ନିଶା ବ୍ୟତୀତ ଆଉ ଗୋଟିଏ ନିଶା ନେଉଛନ୍ତି, ଯାହାର ନାମ ହଉଛି କଫ୍ ସିରପ୍। ଏଇ କଫ୍ ସିରପକୁ ଯୁବପିଢି ଏଥିପାଇଁ ଆକୃଷ୍ଟ ହୋଇଛନ୍ତି, କାରଣ ଏଇ କଫ୍ ସିରପ୍ ପ୍ରତ୍ୟେକ ଔଷଧ ଦୋକାନରେ ମିଳିଯାଉଛି ଏବଂ ତାଙ୍କୁ 100 ମିଲିଲିଟର ପିଛା ଦେବାକୁ ପଡୁଛି 60 ଟଙ୍କା। ଏବଂ ଯୋଉ ଏଇ 60 ଟଙ୍କାରେ ସେମାନେ ପାଖାପାଖି 12 ଘଣ୍ଟା ନିଶା ରହୁଥିବା ଯାହା ଜଣେ କଲେଜ ଛାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କଠୁ ଏ ସଂକ୍ରାନ୍ତରେ ସବୁ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲୁ। ଯଦି କହିବା, ଯୋଉ କଲେଜ ଛାତ୍ର ଅଛନ୍ତି, 16ରୁ 26 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଏହାକୁ ସେବନ କରୁଛନ୍ତି, କାରଣ ଏହି କଫ୍ ସିରପକୁ ଗ୍ରହଣ କରିବା ମାତ୍ରେ ହିଁ ପାଟିରୁ ଦୁର୍ଗନ୍ଧ ବାହାରି ନଥାଏ ଏବଂ ପୋଲିସ ଭୟ ମଧ୍ୟ ନଥାଏ, ଯାହାଫଳରେ କି କଲେଜ ଛାତ୍ର ବେଶୀ ଏଇ ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି। ଯଦି ଅନୁଗୁଳ କଥା କହିବା, ଅନୁଗୁଳରେ ଏହି କଫ୍ ସିରପ୍ ବୋତଲ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ, କାରଣ ଏହି କଫ୍ ସିରପକୁ ଏତେ ମାତ୍ରାରେ ବଢିଗଲାଣି ଏବଂ ଛାତ୍ରଛାତ୍ରୀମାନେ ଏହାକୁ ନିଶା ଆକାରରେ ନେଲେଣି। ନିଶ୍ଚିତ ଭାବରେ ଏ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି ଅନୁଗୁଳ ଜିଲ୍ଲାରେ। ଏବଂ ଯୋଉ କୁହାଯାଉଛି, ଆମେ ଜଣେ ଡାକ୍ତର ଶିଶୁ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା ଏ ସଂକ୍ରାନ୍ତରେ କରିଥିଲୁ, କେଉଁ କାରଣରୁ ଏଇ ନିଶା, ଏହାକୁ ନିଶା ଆକାରରେ ଯୁବପିଢି ମାନେ ଗ୍ରହଣ କରୁଛନ୍ତି। ତାଙ୍କର ଯୋଉ ମତାମତ ଥିଲା, ଏଇ କଫ ସିରପରେ କୋଡିନ ନାମକ ଏକ ପଦାର୍ଥ ମିଶୁଛି, ଯାହାକି ତାକୁ ସେବନ କରିବା ଦ୍ୱାରା ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଉଛି ଏବଂ ସମ୍ପୂର୍ଣ୍ଣ ଶରୀରରେ ଏହାକୁ ନିଶାଗ୍ରସ୍ତ କରୁଛି। ଫଳରେ ଯୁବପିଢି ମାନେ ନିଶାର ଆକ୍ରାନ୍ତ ହଉଛନ୍ତି। ଏବଂ ଯୋଉ କୁହାଯାଉଛି, ଅନୁଗୁଳ ଜିଲ୍ଲା କଥା କୁହାଯାଉଛି, ଏଇ କଫ ସିରପ ପ୍ରତ୍ୟେକ ଦୋକାନରେ ମିଳୁଛି ଏବଂ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଯଦି ଦେଖିବା, ଯଦି କୌଣସି ସ୍ଥାନରେ ମଦ ପିଉଥିବେ, ତେବେ ପୋଲିସର ମଧ୍ୟ ଭୟ ରହିଥାଏ। କିନ୍ତୁ କଫ ସିରପ ପିଇବା ଦ୍ୱାରା କୌଣସି ଦୁର୍ଗନ୍ଧ ଆସିନଥାଏ ଏବଂ ଏହି ନିଶାର କୌଣସି ଗୁଣ ପରିଲକ୍ଷିତ ହୁଏନି, ଯାହାଫଳରେ କି ଅଭିଭାବକ ହଉ ବା ପୋଲିସ କବଳରୁ ଏମାନେ ଯୋଉମାନେ ନିଶା ନେଉଛନ୍ତି, ସେମାନେ ବଞ୍ଚି ଯାଉଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏହା ଏକ ଚିନ୍ତାଜନକ ହେଲାଣି, କାରଣ ଯୁବପିଢି ଏହି ନିଶାକୁ ନବା ଦ୍ୱାରା ଧୀରେ ଧୀରେ ମରଣ ମୁହଁକୁ ଠେଲି ଯାଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସଚେତନର ଅଭାବ ରହିଛି, କାରଣ ଏହି ନିଶା ପ୍ରତି କାହାର ଦୃଷ୍ଟି ନାହିଁ, ଯାହାଫଳରେ କି ଏପରି ଘଟଣା ଘଟୁଛି ଏବଂ ଯୁବପିଢି ଯୋଉ ବିଶେଷ କରି ଛାତ୍ରଛାତ୍ରୀ ମାନେ ଏହି ନିଶା ପ୍ରତି ଆକୃଷ୍ଟ ହଉଛନ୍ତି। ସୌଭାଗ୍ୟ।
ତେବେ ପ୍ରକାଶ, କୁହାଯାଇପାରିବ ନିଶ୍ଚିତ ଭାବରେ ବେଆଇନ ଭାବରେ ଯେଉଁ କଫ୍ ସିରପ୍ ଗୁଡ଼ିକ ବିକ୍ରି କରାଯାଉଛି, ଯେହେତୁ ତାର ପ୍ରେସକ୍ରିପସନ୍ ଦରକାର ହେଉନି, ତ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେଉଛନ୍ତି। ତେବେ ଏଇ ଦୋକାନ ଗୁଡ଼ିକରେ ନିଶ୍ଚିତ ଭାବରେ ଚଢ଼ାଉ ହେବା ଦରକାର, ଯେଉଁମାନେ ବେଆଇନ ଭାବରେ କିଛି କଫ୍ ସିରପକୁ, ଯେହେତୁ ସମ୍ପୂର୍ଣ୍ଣ ଭାବରେ ବେଆଇନ କରାଯାଇଛି ଏବଂ ସେଗୁଡ଼ିକୁ ସେମାନେ ବିକ୍ରି କରୁଛନ୍ତି, ତ ତା ଉପରେ ଗୋଟେ ରୋକ ଲାଗିବା ଦରକାର କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଅନୁଗୁଳ ଜିଲ୍ଲା କଥା କହିବା, କଣିହାଁ ଏବଂ ତାଳଚେର ଅଞ୍ଚଳରେ ବିପୁଳ ପରିମାଣରେ ଚୋରା କଫ ସିରପ ମଧ୍ୟ ପୋଲିସ ଜବତ କରିଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପୋଲିସ ଜବତ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାଫଳରେ କି ଯୋଉ ଔଷଧ ଦୋକାନୀ ଅଛନ୍ତି, ଏହାକୁ ବେଲଗାମ ଭାବରେ ବିକ୍ରି କରୁଛନ୍ତି। ଏବଂ ଏଇ ଯୋଉ କଫ ସିରପ ଡାକ୍ତରଙ୍କର ବିନା ପରାମର୍ଶରେ ଦବା କଥା ନୁହେଁ, କିନ୍ତୁ ଯେହେତୁ ଏହାର ଦାମ ରହିଛି 60ରୁ 70 ଟଙ୍କା, କିନ୍ତୁ ଏହାକୁ କଳାବଜାରୀ ହିସାବରେ ଔଷଧ ଦୋକାନ ମାନେ 100ରୁ 120 ଟଙ୍କା ବିକ୍ରି କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯେହେତୁ କଳାବଜାରୀ ଅଛି ଏହି କଫ ସିରପର, ତେବେ ଔଷଧ ଦୋକାନ ମାନେ ଅଧିକରୁ ଅଧିକ ଲାଭ ପାଇବା ଆଶାରେ ଏହାକୁ ବିକ୍ରି କରୁଛନ୍ତି ଏବଂ ଯୁବପିଢିକୁ ଏଇ ନିଶା ଦେବା ପାଇଁ ବା ନିଶାରୁ ରୋକିବା ପାଇଁ ମଧ୍ୟ କୌଣସି ପ୍ରଚେଷ୍ଟା କରୁନି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବା ବର୍ତ୍ତମାନ ପରିପ୍ରେକ୍ଷୀରେ ଜରୁରୀ ହେଇପଡ଼ିଛି। ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ପ୍ରଶାସନ ଏଥିପାଇଁ ଚଢ଼ଉ କରିବା ଦରକାର, କାହିଁକିନା ବିନା ପ୍ରେସକ୍ରିପସନରେ କିଭଳି ଭାବରେ କଫ୍ ସିରପ୍ ଗୁଡ଼ିକୁ ବ୍ୟାନ୍ କରାଯିବା ପରେ ମଧ୍ୟ କିଭଳି ଭାବରେ ଚୋରା ଚାଲାଣ କରାଯାଉଛି, କଳାବଜାରୀ କରାଯାଉଛି, ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆମ ପ୍ରତିନିଧି ପ୍ରକାଶ ପ୍ରଧାନ, ଯିଏକି ଅଧିକ ଆଲୋଚନା କରୁଥିଲେ।